ରାଜ୍ୟରେ ନିଯୁକ୍ତ ହେବେ ୭୪୮୩ ଜଣ ନର୍ସ। ଏଥିପାଇଁ ଶେଷ ହୋଇଛି ଲିଖିତ ପରୀକ୍ଷା। ସାରା ରାଜ୍ୟର ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ହଜାର ହଜାର ଆଶାୟୀ। କେନ୍ଦ୍ରାପଡ଼ାରେ ଶତାଧିକ ଆଶାୟୀ ପରୀକ୍ଷା ଦେଇଛନ୍ତି। ପ୍ରଥମ କରି ଏତେ ସଂଖ୍ୟାରେ ପଦବୀ ପୂରଣ ହେବାକୁ ଯାଉଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ସେହିଭଳି ଢେଙ୍କାନାଳରେ ୨୪୬ ଜଣ ଆଶାୟୀ ଲିଖିତ ପରୀକ୍ଷା ଦେଇଛନ୍ତି। ସୁରୁଖୁରୁରେ ପରୀକ୍ଷା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏତେ ସଂଖ୍ୟକ ପୋଷ୍ଟ ବାହାରିଥିବାରୁ ସମ୍ବଲପୁରରେ ମଧ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସବୁଠି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଛି। ଏତେ ସଂଖ୍ୟକ ପଦବୀରେ ନିଯୁକ୍ତି ହେବାକୁ ଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଆଶାୟୀ।
ସେଥିରେ ବି ବାହାରିଥିଲା ୬୦୦୦ କେତେ ପୋଷ୍ଟ, କିନ୍ତୁ ସେ ସେତେବେଳେ କଣ୍ଟ୍ରାକ୍ଚୁଆଲ୍ ଥିଲା। ତ ଏବେ ଏଇଟା ରେଗୁଲାର ପୋଷ୍ଟ ବାହାରିଛି। ସେଥିପାଇଁ ହଁ, ବହୁତ ଆଶା ତ ଅଛି, ବହୁତ ବହୁତ ପରିଶ୍ରମ ବି କରିଛି। ଓଭିୟସଲି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦେବି। Director of health, health minister ସ୍ୱର୍ଗତ ନବବାବୁ, ସମସ୍ତଙ୍କୁ ଏମିତି ଆଗକୁ ବହୁତ ସୁଯୋଗ ସୃଷ୍ଟି କରନ୍ତୁ।
ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିପାରିନଥିଲି, କିଛି ବି ମୋ ଦେହ ଖରାପ ପାଇଁ ଆଟେଣ୍ଡ କରିପାରିନଥିଲି। ଏ ବର୍ଷ କଲି, କିଛି ଅସୁବିଧା ନାହିଁ, ଭଲ ନର୍ମାଲ କୋଶ୍ଚିନ୍। ଗଭର୍ଣ୍ଣମେଣ୍ଟ ଏମିତି କିଛି ବାହାର କରିଛି, ସେଥିପାଇଁ ଆମେ ବହୁତ ଖୁସି।
ଆଜି ଏକ୍ଜାମ ଦେଇକି ଖୁସି ଲାଗୁଛି, ଭଲ କୋଶ୍ଚିନ୍ ଆସିଥିଲା। ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ସାର୍ଙ୍କୁ ହିଁ ଧନ୍ୟବାଦ ଯିବ। ତାଙ୍କର ଚେଷ୍ଟା ଫଳରେ ଆମ ଓଡ଼ିଶା ରାଜ୍ୟ ପାଇଁ ଏତିକି ନର୍ସିଂ ଅଫିସର ପୋଷ୍ଟ ବାହାରି ପାରିଛି, ସେଇଟା ବହୁତ ବଡ଼ ଖୁସିର କଥା।
ଆକ୍ଚୁଆଲି ଆମର ଏଟା ୪୦୦୦ ସମଥିଙ୍ଗ ଥିଲା, ସେଟା କ୍ୟାନସେଲ୍ ହେଇକି ପୁଣି ୭୦୦୦ କରାଗଲା। ବହୁତ କମ୍ପ୍ଲିକେସନ୍। ଆମେ ୨ ବର୍ଷ ପରେ, I think ଦେଢ଼ ବର୍ଷ ପରେ ଆମେ ଏକ୍ଜାମ୍ ଦେଉଛୁ। ହେଲେ ବି ପ୍ରିଭିୟସ୍ ଇୟର୍ ଅପେକ୍ଷା କ୍ୱେଶ୍ଚିନ୍ ଟିକେ ହାର୍ଡ଼ ଥିଲା, କିନ୍ତୁ ବେଟର୍ ହେଇଛି, ଏକ୍ଜାମ୍ ଭଲ ହେଇଛି। ମୋର ଆଶା କି ଭଲ ହେବ।
ଫାଷ୍ଟ thanks ଦେବି ଆମର ଚିଫ୍ ମିନିଷ୍ଟର, ଯିଏ କେତେ ବଡ଼ ଅପରଚ୍ୟୁନିଟି ଆମ ପାଇଁ ଦେଇଛନ୍ତି। ବାହାରିଥିଲା ଫାଷ୍ଟ ୩୦୦୦, ତାପରେ ତାକୁ ପୋଷ୍ଟପୋନ୍ ରଖିକି ତାପରେ ଆଉ ୪୦୦୦ ଆଡ଼୍ ହେଇକି ଆମର ୭୦୦୦ ପୋଷ୍ଟ ବାହାରିଛି। ଯଦି ଆମର କଟଅଫ୍ 75 ଯାଉଛି ତ ହେଇଯିବ।
ମୁଁ ଆଶା ରଖିବି ଯେ ନିହାତି ପାଇବା ପାଇଁ ତ ଆଶା ନିହାତି ରଖିବି, ଯେହେତୁ ମୋର ଏମ୍ ହେଉଛି କି ଷ୍ଟାଫ୍ ନର୍ସ ହେବା ପାଇଁ ଜଣେ ମୁଁ ଚାହୁଁଛି। ତ ମୁଁ ଆଶା ନିହାତି ରଖିବି କି ମୁଁ କେମିତି ମାନେ କ୍ୱାଲିଫାଇ ମୁଁ କେମିତି ହେବି ନର୍ସିଂ ଅଫିସର ଏକ୍ଜାମରେ।